ଗାଁ ବିକଶିତ ଓଡ଼ିଶାର ଯାହା ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତ, ଆମ ନୂଆପଡ଼ା ପଞ୍ଚାୟତ ସମିତିରେ 31ଟା ପଞ୍ଚାୟତରେ ଗ୍ରାମ ସଭା କରିକିରି ଆଜି ପଞ୍ଚାୟତ ସମିତିରେ ମିଟିଂ ହେଇଥିଲା। ଏ ମିଟିଂରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ, MLA, MP representative ଉପସ୍ଥିତ ହେଇଥିଲେ। ଆଉ ସମସ୍ତଙ୍କ ସାମ୍ନାରେ ଯାହା ଗ୍ରାମ ସଭାରେ ଅନୁମୋଦନ ହେଇକିରି ଆସିଥିବା ପ୍ଲାନ୍ ଗୁଡ଼ାକ ଏହା ପଞ୍ଚାୟତ ସମିତିରେ ପଢ଼ା ହେଲା। ଆଉ ସମସ୍ତ ସେ ପ୍ଲାନ୍ରେ ଖୁସି ଜାହିର କଲେ ଆଉ ଏକାମତରେ ଏଟା ପାସ୍ କରାହେଇଛେ। ଏଟା ଆଗାମୀ ଦିନରେ ଭାରତ ଓଡ଼ିଶା ସରକାର ପାଖେ ନୂଆପଡ଼ା ପଞ୍ଚାୟତ ସମିତି ତରଫରୁ ପଠାଯିବ। ଆଉ ନିଶ୍ଚିତ ଭାବେ ଇଏ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେନ୍ ବିକଶିତ ଗାଁ ବିକଶିତ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଲାଗୁ କରିଛେ, ନିଶ୍ଚିତ ଭାବେ ନୂଆପଡ଼ା ପଞ୍ଚାୟତ ସମିତି ଇଏ ବିକଶିତ ଗାଁ ବିକଶିତ ଓଡ଼ିଶାରେ ବେନିଫିଟ୍ ପାଇବ ଆଉ ଆମର ଅଞ୍ଚଳ ଉନ୍ନତି ହେବ ବୋଲିକିରି ଆଶା ରଖୁଛି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।